ଝିଅର ଆଜି ମାଛ ଖାଇବାକୁ ବହୁତ ଇଚ୍ଛା ହେଲା। ସେ ଆଜି ଜିଦି କରିକି କହିଲା, ଯଦି ମାଛ ନ ଆଣିବ ତାହେଲେ ମୁଁ ଆଜି କିଛି ବି ଖାଇବିନି, ଆଜି ମୁଁ ଉପାସ କରିବି। ସେଥିପାଇଁ ତା ବାବା ଗଲେ, ମାର୍କେଟରୁ ମାଛ ନେଇ ଆସିଲେ। ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିକି ଏଠି ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରି ନେଇଛି। ଏପଟେ ମଞ୍ଜି କିଛି ଆସିଥିଲା, ସେଥିରେ ଟିକେ ଚାଉଳ ପାଉଡ଼ର ଆଉ ମସଲା ଗୁଣ୍ଡ ପକେଇକି ଇଏ ବି ମ୍ୟାରିନେଟ୍ କରିଦେଇଛି। ଚାଲନ୍ତୁ, ମୁଁ ଏବେ ମାଛ ଭାଜି ନେବି ଆଉ ମୋ ଝିଅର ମନବାଞ୍ଛାଟା ଟିକେ ପୂର୍ଣ୍ଣ କରିନେବି। ମୋ ଝିଅର ଆଜି ବହୁତ ଇଚ୍ଛା ହେଇଛି ମାଛ ଭଜା ଖାଇବ ବୋଲି। ତାର ତ ସବୁଦିନ ମାଛ ଭଜା ଦରକାର। ସିଏ ହେଉଛି ଆମ ଘରର ଗୋଟେ ବିଲେଇ। ଚାଲନ୍ତୁ, ମୁଁ ଏବେ ଏଥିରେ କଡ଼େଇ ଅନ୍ ବସେଇ ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଏଥିରେ ତେଲ ପକେଇ ନେବି, ସୋରିଷ ତେଲ ଭାଜିବା ପାଇଁ ମାଛଟା। ମାଛ ବାସନା ଶୁଣୁ ଶୁଣୁକା ଆସିକି ଠିଆ ହେଇଗଲା ଆମ ବିଲେଇ। କହିଲା, ମା, କ'ଣ କରୁଛ? ତମେ ମାଛ ଭାଜୁଛ କି? ମାଛ ହେଇଗଲାଣି, ମୁଁ ମାଛ ଖାଇବି। ବିଲେଇ, ତୁ ଆଜି କ'ଣ ଖାଇବୁ?
ମାଛ।
ଆଜି ମାଛ ନାହିଁ।
କଣ?
କ'ଣ କରିବା?
ବାବା ଏଇନା ଆଣିଦେବେ।
ମାର୍କେଟରେ ମାଛ ସରିଗଲାଣି ପରା।
ନାଇଁ, ସରିନି।
ସରିନି?
ନା, ଅଛି।
ଏଇଟା କିଏ ଖାଇବ?
ସେଟା କଣ?
ଏଇଟା କ'ଣ?
ମାଛ।
ମାଛ ଖାଇବ ମୋ ବିଲେଇ? ତାହେଲେ ଆଜି ମାଛ ଖାଇବ। ଚାଲ, ମାଛ ଭାଜିଦବା, ତାପରେ ମୋ ବିଲେଇ ମାଛ ଖାଇଦବ। ଦେଖନ୍ତୁ, ଏପଟେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଯାଇଥିଲି, ତେଲ ପକେଇ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ଏଥିରେ ମାଛ ଛାଣି ନେବା। ମୁଁ ଏଠି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛ, ମୁଁ ଏବେ ଆକୁ ପକେଇ ନେବି। ଆମର ଏବେ ମାଛ ଭଜାଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆକୁ ଓଲଟେଇ ନେବି ଆର ପଟ ସାଇଡ଼୍ଟା। ଏଇଠି ଆମର ରେଡ଼ି ହେଇଗଲା ମାଛ ଭଜା। ଏଇଠି ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ଦଳିକି ମାଛଟା ସାଙ୍ଗରେ ଖିଆ ହେବ, ତା ସାଙ୍ଗକୁ ବାସି ପଖାଳ ଭାତ। ମୋ ବିଲେଇର ମନବାଞ୍ଛା ପୂର୍ଣ୍ଣ ହେଇଗଲା, ତାପରେ ପରେ ଆମମାନଙ୍କର ବି ତା ସାଙ୍ଗରେ ମନବାଞ୍ଛା ପୂର୍ଣ୍ଣ ହେଇଗଲା। ଯଦି ଆମ ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ସବସ୍କ୍ରାଇବ୍ କରିଲା ପରେ ଆମର ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ାକ ଅଛି, ରୋଷେଇ ଭିଡ଼ିଓ, ଆପଣମାନେ ସେଗୁଡ଼ାକ ଦେଖିପାରିବେ। ଏଇଠି ଆସିଗଲା ମୋର ବିଲେଇ, ପହଞ୍ଚିଗଲା ଏଇଠାରେ। କହିଲା, ମୁଁ ଖାଇବି ମା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।